ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ରାଜନୀତି। ବର୍ତ୍ତମାନ ଦେଖିବେ, ପଦ୍ମପୁର ଉପନିର୍ବାଚନ ପାଇଁ ସବୁ ଦଳର ପ୍ରାର୍ଥୀମାନେ ଏବେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଦେଖିବେ ସମସ୍ତେ ନିଜର ପ୍ରଚାରକୁ ଜୋରଦାର କରିଛନ୍ତି। ସମସ୍ତେ ଘର ଘର ବୁଲୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ତ ବର୍ତ୍ତମାନ ଯଦି କଥା କହିବି, ତାହେଲେ ଯେଉଁ ଭୋଟ ଭିକ୍ଷା କାର୍ଯ୍ୟକ୍ରମ ଚାଲିଛି, ଘର ଘର ବୁଲୁଛନ୍ତି, ବିଜେଡି ଆଗୁଆ ଅଛି। ଦିନ ରାତି ଏକ କରିକିରି ବିଜେଡ଼ିର ତୁଙ୍ଗ ନେତାମାନେ କଥା କୁହନ୍ତୁ, ନେତା କଥା କୁହନ୍ତୁ, ତଳସ୍ତର ଯେଉଁମାନେ ବି କର୍ମୀ ଅଛନ୍ତି କୁହନ୍ତୁ, ସମସ୍ତେ ବର୍ତ୍ତମାନ ଘର ଘର ବୁଲୁଛନ୍ତି। ଏବଂ ଆମେ ବର୍ତ୍ତମାନ ଅଛୁ ଏବେ ଯେଉଁ ରହିଛି ପାଇକମାଳ ଯେଉଁ ରହିଛି, ସେଇ ମାଳର ଯେଉଁ କୋକନରା ଯେଉଁ ଗାଁ ରହିଛି, ସେଇ ଗାଁରେ ବର୍ତ୍ତମାନ ଦେଖିବେ ବ୍ରହ୍ମପୁର ବିଧାୟକ ବର୍ତ୍ତମାନ ବିକ୍ରମ ପଣ୍ଡା ସିଏ ଆସିକିରି ଏବେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଆସ୍କା ଯିଏକି ବିଧାୟକଙ୍କର ପୁଅ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଏଇଠି କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି। ସେମାନେ ବର୍ତ୍ତମାନ ଗାଁରେ ବୁଲୁ ଗାଁ ଗାଁ ସହିତ ଲୋକଙ୍କ ସହିତ ମିଶୁଛନ୍ତି, ସେମାନଙ୍କର ଦୁଃଖ ସୁଖରେ ସାମିଲ ଅଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେମାନେ ପ୍ରକୃତରେ ତାର ହିତାଧିକାରୀ ହେଇଛନ୍ତି, ସେ ଯୋଜନାରେ ତାଙ୍କେ ଅନ୍ତର୍ଭୁକ୍ତ ହେଇଛନ୍ତି କି ନାହିଁ ତାକୁ ନେଇକି ବୁଝୁଛନ୍ତି ଏବଂ ଆଗକୁ କ'ଣ ତାଙ୍କର ସମସ୍ୟା ରହିଛି ତାକୁ ନେଇକି ରାଜ୍ୟ ସରକାରଙ୍କୁ ସେ ଜଣାଇବେ ବୋଲି ପ୍ରତିଶ୍ରୁତି ବି ଦେଉଛନ୍ତି। ତେଣୁ ଆମେ ଆଲୋଚନା କରିବା, ଆମ ସହିତ ଏଠାରେ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯିଏକି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଭଳି ଭାବରେ ନିର୍ବାଚନ ପ୍ରଚାର ଚାଲିଛି ଏବଂ ଦିନ ରାତି ଏକ କରିକି ଆପଣ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଏଇ ଗାଁରେ ଯେଉଁ ଆମେ କୋକନରା ଗାଁରେ ଯେଉଁ ପହଞ୍ଚିଛୁ, ଏଠାରେ ଦେଖିବେ ଲୋକମାନେ, ମା ମାନେ ଆପଣଙ୍କୁ ପୂର୍ଣ୍ଣ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି। ଯେଉଁଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ବସୁଛନ୍ତି, ଇଏ ହେଉଛି ସ୍ୱାଭିମାନର ମାଟି, ଇଏ ପବିତ୍ର ମାଟି, କାହିଁକିନା ଏଠାରେ ଲୋକମାନେ ଶାନ୍ତଶିଷ୍ଟ ଲୋକମାନେ ଏବଂ ସମସ୍ତଙ୍କର ରହିଛି ସ୍ୱାଭିମାନ। କିନ୍ତୁ ଦେଖିବେ ବିଜେପି ଯେଉଁଭଳି ଭାବରେ ଗୋଟି ଚାଳନା କରୁଛି, ଗଣ୍ଡଗୋଳ ସୃଷ୍ଟି କରିବାକୁ ଚେଷ୍ଟା କରୁଛି ଏବଂ ଲୋକମାନଙ୍କୁ ବିଭ୍ରାନ୍ତ କରୁଛି, କେବଳ କଥାରେ ହିଁ ତାଙ୍କର ରହିଛି, କାମ କିଛି କରୁନି। କିନ୍ତୁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, ଲୋକମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନେ ସବୁ ଯୋଜନାର ଅନ୍ତର୍ଭୁକ୍ତ ହୋଇଛନ୍ତି। ଆପଣ ଆସୁଛନ୍ତି, କେମିତି ଦେଖୁଛନ୍ତି ଏବଂ ଆଉ ଅଳ୍ପ ଦିନ ପରେ ଭୋଟ ରହିବ କି 5 ତାରିଖ ଦିନ ଭୋଟ ଅଛି, ତେଣୁ କେମିତି ଦେଖୁଛନ୍ତି, କ'ଣ ରହିଛି ଆପଣଙ୍କର ପ୍ରତିକ୍ରିୟା? ନିହାତି ଭାବରେ ଆମେ କହିପାରିବା ଯେଭଳି ଭାବରେ ଲୋକମାନଙ୍କ ସମର୍ଥନ ରହିଛି, ଆମେ ବି ଦେଖିପାରୁଛୁ, କାହିଁକିନା ଇଏ ହେଉଛି ମୁଁ ଯେମିତି କହୁଛି ସ୍ୱାଭିମାନର ମାଟି। ଏବଂ ଦେଖିବେ ସମସ୍ତେ ଏତେ ରାତି ହେଲେ ମଧ୍ୟ ସମସ୍ତେ ମା ମାନେ, ଛୋଟ ଛୋଟ ବଡ଼ ସମସ୍ତେ ଗ୍ରାମବାସୀମାନେ ସମସ୍ତେ ବସିଛନ୍ତି, ବିଧାୟକ ଆସିଛନ୍ତି, ତାଙ୍କ ସମସ୍ତେ ଏବଂ ଜିନ୍ଦାବାଦର ନାରା ପଡ଼ୁଛି ଏବଂ ସମସ୍ତେ ମା ମାନେ ବିଶେଷ କରି ହୁଳୁହୁଳା ପକାଉଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି, ଯେଉଁ ସରକାର ସେମାନଙ୍କର ବିକାଶ କରିଛି, ଏ ଅଞ୍ଚଳରେ ବିକାଶ କରିଛି, ଏ ଅଞ୍ଚଳରେ ବିକାଶ କରିଛି, ଲୋକଙ୍କର ବିକାଶ କରିଛି, ସେମାନଙ୍କର ସେଇ ଲୋକଙ୍କୁ ସେମାନେ ବାଛିବେ। କାହିଁକି ନା ଆଜ୍ଞା, କ'ଣ କହିବେ, ଆପଣ ବି ଆସୁଛନ୍ତି, କେମିତି କ'ଣ ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ ସମର୍ଥନ ରହିଛି ଲୋକଙ୍କର? ଆଉ ଗୋଟେ କଥା ହେଉଛି ଯେ ବିଜେପି ସରକାର ଯେଉଁଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲାଉଛି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁଭଳି ଭାବରେ ଆସିଥିଲେ 2 ଦିନ ତଳେ ଯିଏକି ସେ ରେଳ ମନ୍ତ୍ରୀ ଆସିଥିଲେ ଏବଂ କୃଷି ମନ୍ତ୍ରୀ ମଧ୍ୟ ଆସିଥିଲେ, କିନ୍ତୁ କୃଷକଙ୍କ ସହିତ ସେ ମିଶିଲେନି, କୃଷକଙ୍କୁ ସମୟ ଦେଲେନି। ଆଜି ଯଦି ଏଇଠି କହିବା ଆମେ କେନ୍ଦୁପତ୍ର ଚାଷୀମାନେ ଯେଉଁ ଅଛନ୍ତି ସେମାନଙ୍କୁ ମଧ୍ୟ ସମୟ ଦେଲେ, ସେମାନେ ମିଶିଲେନି ମଧ୍ୟ, ତେଣୁ ଚାଷୀମାନେ ବହୁତ ଦୁଃଖ ପ୍ରକାଶ କଲେ। ତେଣୁ ଆମେ କହିପାରିବା ଯେ ଏଇ ଯେଉଁ କେନ୍ଦ୍ର ସରକାର କେବଳ ଭୋଟ ବେଳେ ଆସୁଛନ୍ତି, ଭୁଆଁ ବୁଲାଉଛନ୍ତି ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି।
ଦେଖନ୍ତୁ, ପଦ୍ମପୁର ଯେଉଁ ଉପନିର୍ବାଚନରେ ବର୍ଷା ସିଂ ବରିହାଙ୍କୁ ବିପୁଳ ସଂଖ୍ୟାରେ ଜନସମର୍ଥନ ତାଙ୍କ ପ୍ରତି ଅଛି। ଆମେ ପାଇକମାଳ ପଞ୍ଚାୟତରେ ମାନ୍ୟବର ବ୍ରହ୍ମପୁର ବିଧାୟକଙ୍କ ନେତୃତ୍ୱରେ ଆମେ ପ୍ରତି ୱାର୍ଡ଼, ପ୍ରତି ଘର ଘର ଯାଇକି ସବୁ ନିର୍ବାଚନ ପ୍ରଚାର କରୁଛୁ। ବହୁ ସଂଖ୍ୟାରେ, ବିଶେଷ କରି ଆପଣମାନେ ଦେଖୁଥିବେ ଶୀତ ରାତିରେ ବହୁ ସଂଖ୍ୟାରେ ମାଆମାନେ ଏବଂ ଭାଇମାନେ ସମସ୍ତେ ଉପସ୍ଥିତ ରହି ବର୍ଷା ସିଂ ବରିହାଙ୍କୁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରାଇବା ସଂକଳ୍ପବଦ୍ଧ ନେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚୟନ କରିଛନ୍ତି ତାହାକୁ ସମସ୍ତେ ଛୋଟ ବଡ଼ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ଏ ଅଞ୍ଚଳ।
ନିହାତି ଭାବରେ ଆପଣ କହିବାକୁ ମଧ୍ୟ ଯେ ଉଚ୍ଚ ଶିକ୍ଷିତା ନାରୀ ଯିଏକି ବର୍ଷା ସିଂ ବରିହା, ଉଚ୍ଚ ଶିକ୍ଷିତା ନାରୀ, ଜଣେ ସ୍ୱାଭିମାନ ମାଟିର ଝିଅ, ଏଇ ମାଟିର ଝିଅ, ତେଣୁକରି ସମସ୍ତଙ୍କର ନିଷ୍ପତ୍ତି ରହିଛି ସେଇ ଝିଅକୁ ବାଛିବେ ଯିଏକି ତାଙ୍କ ସୁଖ ଦୁଃଖରେ ସାଥୀ ହେବ, ଯିଏକି ତାଙ୍କର ଦୁଃଖ ବୁଝିପାରୁଥିବ ଏବଂ ଅଞ୍ଚଳର ଯେଉଁ ଯେଉଁ ସମସ୍ୟା ରହିଛି ତାକୁ ବିଧାନସଭାରେ ଉପସ୍ଥାପନ କରିପାରୁଥିବ, ସେମିତିଆ ନେତାକୁ ସେମାନେ ବାଛିବା ପାଇଁ ପୁରା ନିଷ୍ପତ୍ତି ନେଇଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ହୁଳାହୁଳି ପଡ଼ୁଛି, ନିହାତି ଭାବରେ ଆମେ କହିପାରିବା କି ଯେ ଏଇଠି ବିଜେଡି ଦଳ ପ୍ରତି ଏବଂ ଶଙ୍ଖ ଚିହ୍ନ ପ୍ରତି ଏବଂ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ପ୍ରତି ସେମାନଙ୍କର ସମସ୍ତଙ୍କର ସ୍ୱତଃପ୍ରବୃତ୍ତ ଭାବରେ ସମର୍ଥନ ରହିଛି, ଆମେ କହିପାରିବା କି?
ପୁରାପୁରି ସମର୍ଥନ ରହିଛି। ଆପଣମାନେ ଦେଖୁଥିବେ ଲୋକମାନେ କେମିତି ସମର୍ଥନ କରୁଛନ୍ତି। ଆମେ ନିର୍ବାଚନ ତ ଜିତି ସାରିଥିଲୁ ଯେଉଁଦିନ ନମିନେସନ୍ କରିଥିଲୁ। ଏବେ ଆମେ ମାର୍ଜିନ୍ କେତେ ବଢ଼େଇ ପାରିବୁ ସେଥିପାଇଁ ଚେଷ୍ଟା କରୁଛୁ। ଆଉ ବିଜେପି ପ୍ରାର୍ଥୀ ସେ ବି ଘର ଘର ବୁଲୁଛନ୍ତି, ତାଙ୍କର କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, କିନ୍ତୁ ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ସେମାନେ ଲୋକଙ୍କ ସାଙ୍ଗରେ ନାହାନ୍ତି। ଏ ଜିନିଷଟା ପଦ୍ମପୁରବାସୀ ପୁରାପୁରି ଜାଣିସାରିଲେଣି। ସେଥିପାଇଁ ବର୍ଷା ସିଂ ବରିହାଙ୍କୁ ପୂର୍ଣ୍ଣ ସମର୍ଥନରେ ବହୁତ ଭୋଟ ବ୍ୟବଧାନରେ ବିଜୟୀ କରାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ନିହାତି ଭାବରେ, କାହିଁକି ନା ଏ ସରକାରଙ୍କର ଗୋଟିଏ ନୀତି ରହିଛି ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଲୋକଙ୍କ ସେବା କରିବା। ଯୁବକ ହିସାବରେ କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି ଯେଉଁଭଳି ଭାବରେ ସମର୍ଥନ ରହିଛି ଏବଂ ଆଜି ଓଡ଼ିଶା ସରକାର ସବୁବେଳେ ଯୁବକମାନଙ୍କ କଥା ଚିନ୍ତା କରୁଛନ୍ତି, ମେକ୍ ଇନ୍ ଓଡ଼ିଶା ହିସାବରେ ସମସ୍ତଙ୍କୁ ସବୁ ବାହାର କମ୍ପାନୀକୁ ଡାକିକିରି କେମିତି କମ୍ପାନୀ କରାଯିବ, କେମିତି ଲୋକମାନେ ସୁଯୋଗ ପାଇପାରିବେ, ଶିକ୍ଷା କ୍ଷେତ୍ରରେ ଆଜି ଓଡ଼ିଶା ଆଗକୁ ଯାଉଛି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ସାର୍, ଆମେ ସମସ୍ତେ ଲୋକ ଜାଣି ସାରିଲେନ କେନ୍ ସରକାର ତାଙ୍କର ସାଙ୍ଗେ ଅଛେ, କେନ୍ ସରକାର ଓଡ଼ିଶାର ବିକାଶ କରୁଛେ, କେନ୍ ନେତା ଆମର ଅଞ୍ଚଳର ବିକାଶ ଚାହୁଁଛେ। ଆମର ଯେନ୍ ଦିବଙ୍ଗତ ବିଧାୟକ ଅଛନ୍, ସେ ପାଞ୍ଚ ପାଞ୍ଚ ଥର ଆମର ବଡ଼ାସମର ମାଟିର ସ୍ୱାଭିମାନୀ ଲୋକମାନେ ତାଙ୍କୁ ବିଧାୟକ ଭାବରେ ବିଧାନସଭାକେ ପଠାଇଥିଲେ। ତାଙ୍କର ଯେନ୍ ଉନ୍ନତିମୂଳକ କାର୍ଯ୍ୟମାନେ ଅଛେ, ସେ କାର୍ଯ୍ୟଟା ସେମାନେ ଜାଣିସାରିଛନ୍। ନବୀନ ପଟ୍ଟନାୟକର ଯେନ୍ ଆମର ବିକାଶ କାର୍ଯ୍ୟ ଅଛେ, ଗତ ଅକ୍ଟୋବର 29 ତାରିଖ ଆମର ପଦମପୁର ନିର୍ବାଚନ ମଣ୍ଡଳୀକେ 488 କୋଟି ଟଙ୍କାର ଗୋଟେ ସ୍ପେଶାଲ ପ୍ୟାକେଜ ଦେଲେ। ଆମର ପଦମପୁର ନିର୍ବାଚନ ମଣ୍ଡଳୀର ଆମର ମାଟିର ଲୋକମାନଙ୍କର ଲାଗି ସେ ଗୋଟେ 700 କୋଟି ଟଙ୍କାର ଗୋଟେ ପାନୀୟ ଜଳର ଆମର ଯୋଜନା ଗୋଟେ ଘୋଷଣା କଲେ। ଆମର ଯେନ୍ କେନ୍ଦୁପତ୍ର ତୋଳାଳିମାନଙ୍କୁ ପ୍ରତ୍ୟେକ ହିତାଧିକାରୀଙ୍କର ଖାତାରେ 1000 ଟଙ୍କା ଲେଖାଏଁ ଜମା କଲେ। ଆମର ଯେନ୍ ବଡ଼ାସମର ମାଟିର ପଦମପୁର ନିର୍ବାଚନ ମଣ୍ଡଳୀର ଆମର ଯେନ୍ ଚାଷୀ ଭାଇମାନେ, ସେ ଚାଷୀ ଭାଇମାନଙ୍କର ଲାଗି ଆମର 200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରି ନିଶ୍ଚିତ ଭାବରେ ଲୋକ ଜାଣି ସାରିଲେଣି କେଉଁ ସରକାର ତାଙ୍କର ହିତ ଲାଗି ଚାହୁଁଛେ, କେଉଁ ସରକାର ତାଙ୍କର ବିକାଶ ଚାହୁଁଛେ। ଆଉ ଆମର ଭାରତୀୟ ଜନତା ଦଳର ଯେନ୍ ପ୍ରାର୍ଥୀ ଅଛନ୍, ସେ କହୁଛନ୍ ମୋତେ ଭୋଟ ଦିଅ, ଭୋଟ ଦେଲା ପରେ ଆପଣମାନଙ୍କର ଲାଗି ସଡ଼କ କରିଦେମି, ଆପଣଙ୍କର ଗାଁରେ ଘର ଦେମି, ଆପଣଙ୍କ ଗାଁରେ ଲାଇଟ୍ ଦେମି। ସେମାନେ ପହଲା ଭୋଟ ମାଗୁଛନ୍, ତାରପରେ ବିକାଶ କରିବାକୁ ଚାହୁଁଛନ୍। ଆଉ ବିଜୁ ଜନତା ଦଳ ପହଲା ବିକାଶ କରୁଛେ, ତାପରେ।
ନିହାତି ଭାବରେ ବିକାଶ କରିଛି। ଏବଂ ଗୋଟେ କଥା ହେଉଛି ଯେ ଆଉ ଗୋଟେ କଥା ହେଉଛି ଯେ ଯେଉଁ ଦଳ ବିକାଶ କରୁଛି ସେ ଦଳକୁ ସମସ୍ତେ ଚିନ୍ତା କରିଛନ୍ତି, ସମସ୍ତେ ସେ ଦଳକୁ ବାଛିଛନ୍ତି। ଆମ ସହିତ ମଧ୍ୟ ଗ୍ରାମବାସୀମାନେ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ବିଧାୟକ ଆପଣଙ୍କ ପାଖରେ ଆସୁଛନ୍ତି, ପହଞ୍ଚନ୍ତି, ଆପଣଙ୍କୁ ଆହୁରି ଅନେକ ନେତାମାନେ ଆସୁଛନ୍ତି, କେମିତି ଦେଖୁଛନ୍ତି?
ଆଉ ଆଜି ଯାହାହେଲେ ବି ଆପଣମାନେ ଆସିଛନ୍, ଆମର୍ କୁକନରା ଗାଁରେ ଉପସ୍ଥିତ ହେଇଛନ୍। ଆମର୍ କୁକନରା ଗାଁର ଭଲ ମନ୍ଦ, ରୋଡ଼ ରାସ୍ତା ସୁବିଧା ଅସୁବିଧା ଆଉ ଆଗ୍କେ ଯଦି ବଢ଼ି ପାର୍ବା, ଭଲ୍ ହେଇପାର୍ବା। ଆଉ ଆମର୍ ନବୀନ ପଟ୍ଟନାୟକ ଯେନ୍ ଦିନୁ ମୁଖ୍ୟମନ୍ତ୍ରୀରେ ରହିଲେ, ତ ସେଦିନୁ ସବୁ ଆମର୍ ଓଡ଼ିଶାରେ ବ୍ରିଜ୍ ଫ୍ରିଜ୍, ରୋଡ଼ ରାସ୍ତା ସବୁ କ୍ଲିଅର୍ ହେଇକିରି ଇହାଚିନି ଅଛେ। ଆମେ ଚାଲୁଛୁଁ, ବୁଲୁଛୁଁ, ଭଲ୍ ସୁବିଧା ହେଇପାରୁଛେ।
ନିହାତି ଭାବରେ ମାଆକୁ ସମ୍ମାନ, ଗାଁକୁ କାମ, ଏଇ ନାରା ନବୀନ ପଟ୍ଟନାୟକ ରହିଛି। ତେଣୁ ଆଜି ବିକାଶ ପଥେ ପ୍ରତ୍ୟେକ ଗାଁ ରହିଛି, ବିକାଶ ପଥେ ଯେଉଁ ଗାଁ ଗୁଡ଼ିକ ରହିଛି ସହରାଭିମୁଖୀ ହେଉଛି, ସହରର ସମସ୍ତ ସୁବିଧା ଗ୍ରାମରେ ପାଇପାରୁଛନ୍ତି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ଲୋକମାନେ ନିଷ୍ପତ୍ତି ନେଇଛନ୍ତି ଯେ ସେଇ ଦଳକୁ ବାଛିବେ ଯେଉଁ ଦଳ କି ତାଙ୍କର ସୁଖ ଦୁଃଖର ସାଥୀ ହେବ, ଯେଉଁ ଦଳ କି ଅଞ୍ଚଳର ବିକାଶ କରିବ। ତେଣୁ ସେଇ ଦଳକୁ ବାଛିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ପାଇକମାଳରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।